ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଦଶହରାରେ ସୁଭଦ୍ରା ଭେଟି, 40 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପରୀକ୍ଷାମୂଳକ ଭାବରେ ପଠାଗଲା 1 ଟଙ୍କା। 9ରେ ବାରିପଦାରେ ବିଶାଳ ସମାବେଶରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କିଏ ଲୋକପ୍ରିୟ ଏବଂ କାହା ସହ କାହାରି ଭିତିରି ସମ୍ପର୍କ? ବିଜେପି କହିଲା ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ଅଭିଯୋଗକୁ ହାତର ଖଣ୍ଡନ। ଏକା ଚାଲିବାରେ ଦମ ଅଛି କହିଲା ଶଙ୍ଖ କ୍ୟାମ୍ପ। ରାଜ୍ୟରେ କିଏ ଲୋକପ୍ରିୟ ନେତା ତାକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଦିଲ୍ଲୀରେ 8 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଆହ୍ୱାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମାଓ ଦମନ ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର ଏବଂ 12 କମ୍ପାନୀ ଫୋର୍ସ। ଶାହାଙ୍କୁ ଭେଟି ବିଭିନ୍ନ ଦାବି ରଖିଲେ ମୋହନ। ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଭୋଟ ଗଣତି କାଲି। କଂଗ୍ରେସ ସପକ୍ଷରେ ଏକ୍ଜିଟ୍ ପୋଲ୍। ସେପଟେ ହରିୟାଣାରେ ସରକାର ଗଠନ ନେଇ ବିଜେପି ଦୃଢ଼ ନିଶ୍ଚିତ। ସେପଟେ ଜାମ୍ମୁ କାଶ୍ମୀର ପାଇଁ ଝୁଲା ବିଧାନସଭା ନେଇ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ପରୀକ୍ଷା ବିଭ୍ରାଟକୁ ନେଇ ତାତିଲେ ପିଲା। Odisha subordinate staff selection commission ବିରୋଧରେ ଗର୍ଜନ କଲେ ହଜାର ହଜାର ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ବିକ୍ଷୋଭ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପୁନଃ ପରୀକ୍ଷା ପାଇଁ ଦାବି। ନବରଙ୍ଗପୁରରେ ଅଜବ ଘଟଣା। ଜିଲ୍ଲା ବାହାରର ଶିକ୍ଷକଙ୍କୁ ବିରୋଧ ଏବଂ ଜିଲ୍ଲାର ଶିକ୍ଷକଙ୍କୁ ସ୍ୱାଗତ। ଅନ୍ୟ ଜିଲ୍ଲାର କନିଷ୍ଠ ଶିକ୍ଷକଙ୍କୁ ସ୍କୁଲ ଭିତରେ ପୁରାଇ ଦେଲେନି ଗ୍ରାମବାସୀ, ପକାଇଦେଲେ ତାଲା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୁର୍ଗା ପୂଜାରେ ମହିଳାମାନଙ୍କୁ ସରକାର ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀ ଦିନକ ପରେ 9 ତାରିଖରେ ଏହି ଟଙ୍କା ପାଇବେ। ସେଥିପାଇଁ ଆଜି ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ତେଣୁ ଯେଉଁମାନଙ୍କ ଖାତାକୁ ଏ ଟଙ୍କାଟି ଆସୁଛି, ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବା ଏକ ପ୍ରକାର ନିଶ୍ଚିତ। ଏଥିସହିତ ଟଙ୍କା ଆସିନଥିବା ଅନେକ ହିତାଧିକାରୀଙ୍କ ଖାତାକୁ ମଧ୍ୟ ଏହି ଟଙ୍କା ଆସିବ, କାରଣ ଇତିମଧ୍ୟରେ ତାଙ୍କର ଆକାଉଣ୍ଟ ସବୁ ଯାଞ୍ଚ କରାଯାଇଛି। ପ୍ରାୟ 40 ଲକ୍ଷ କିମ୍ବା ଏହାଠାରୁ ଅଧିକ ମହିଳା ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯିବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ବାରିପଦାରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରାୟ ସବୁ ମନ୍ତ୍ରୀ, ସାଂସଦ ଏବଂ ନେତା ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଯିବ, ତାକୁ ନେଇକି ମଧ୍ୟ ଯଦି ଆମେ କହିବା ଯେ ଏଟା ଏକ ବଡ଼ ସମାବେଶ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରେ ଏହା ଏକ ବାରିପଦାରେ, ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ସମାବେଶ ହେବାକୁ ଯାଉଛି। ତ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସି ରହିଛି ଏବଂ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମଧ୍ୟରେ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ମଧ୍ୟ ଖୁସି ଭରି ରହିଛି।
ସବୁଠାରୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କୁ ଯୋଡୁଥିବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବାକୁ ଯାଉଛି। ସେଇଥିପାଇଁ ବାରିପଦାରେ ଏକ ବିଶାଳ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହୋଇଛି। ବିଶାଳ ଜନସମାଗମରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ବାରିପଦା ଛଉପଡ଼ିଆରେ ବିଶେଷ ବ୍ୟବସ୍ଥା କରାଯାଇଛି। ଠିକ୍ ସେହି ସମୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା କ୍ରେଡିଟ୍ କରାଯିବ।
ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ।
ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ସୋମବାର ମହିଳା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିଛି। ପରୀକ୍ଷାମୂଳକ ଭାବେ ପୂର୍ବଥର ଭଳି ଏହି ଟଙ୍କା ପଠାଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟ, ଏହାର ଆଧାର ସଂଯୋଗୀକରଣ ଏବଂ ଆନୁଷଙ୍ଗିକ ଆବଶ୍ୟକତା ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ ଏହି 1 ଟଙ୍କା ପଠାଯାଇଛି। ଯାହାର ଆକାଉଣ୍ଟକୁ ଟଙ୍କାଟିଏ ଆସିଛି, ଏହାର ଅର୍ଥ ହେଉଛି ତାକୁ ବାକି 4999 ଟଙ୍କା 9 ତାରିଖରେ ମିଳିଯିବ। ମିଳିଥିବା ସୂଚନା ଅନୁସାରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିନି, ସେମାନଙ୍କ ମଧ୍ୟରୁ ଅନେକ ଏହି ଟଙ୍କା ପାଇବେ। ସୋମବାର ସକାଳ ସୁଦ୍ଧା 32 ଲକ୍ଷ ଆକାଉଣ୍ଟର National Payment Corporation of India NPCI clearance ଦେଇଛି। ଅର୍ଥାତ୍ ଏମାନଙ୍କର ଆକାଉଣ୍ଟକୁ ସରକାରୀ ଯୋଜନାର ଅର୍ଥରାଶି ଆସିବା ପାଇଁ ପ୍ରସ୍ତୁତ ରହିଛି। ଏହି ସଂଖ୍ୟା ପରବର୍ତ୍ତୀ ସମୟରେ 40 ଲକ୍ଷ କିମ୍ବା ତାଠାରୁ ଅଧିକ ହୋଇପାରେ।
କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯୋଉଟା NPCI clearance ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଗତ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ 9 ତାରିଖରେ ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବାକୁ ଥିବାବେଳେ ଡିସେମ୍ବର ସୁଦ୍ଧା ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖରେ ସୁଭଦ୍ରା କିସ୍ତି ସହିତ ମିଶନ ଶକ୍ତି ଯୋଜନାର ଋଣର ସୁଧ ଟଙ୍କା ଛାଡ଼ ବାବଦ ଅର୍ଥ ମଧ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବାରିପଦାରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କିଏ ଲୋକପ୍ରିୟ ଏବଂ କାହା ସହିତ କାହାର ରହିଛି ଭିତିରି ସମ୍ପର୍କ? ନିର୍ବାଚନ ସରିଥିଲେ ମଧ୍ୟ ଏଭଳି ପ୍ରସଙ୍ଗରେ ଥମୁନି ରାଜନୀତି। ବିଜେପି କହିଛି ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ହେଲେ କଂଗ୍ରେସ କହିଛି ଅଭିଯୋଗ କପୋଳକଳ୍ପିତ, ଆଉ ବିଜେଡି କହିଛି ଆମେ ଏକା ଚାଲିବାରେ ସକ୍ଷମ। ଅନ୍ୟପଟେ ରାଜ୍ୟରେ କିଏ ଲୋକପ୍ରିୟ ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ତ ଏଭଳି ବୟାନବାଜି ରାଜ୍ୟରେ ଦେଖିବାକୁ ମିଳିଛି, ଯେତେବେଳେ ମୁହାଁମୁହିଁ ହୋଇଛନ୍ତି ଏଭଳି ପ୍ରସଙ୍ଗକୁ ନେଇକି ରାଜ୍ୟରେ ପ୍ରକୃତରେ ଲୋକପ୍ରିୟ କିଏ ଏବଂ କାହାର ସହିତ କାହାର ସମ୍ପର୍କ ରହିଛି, ଯାହାକୁ ନେଇକି ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ରହିଛି। ତିନି ଦଳ ପକ୍ଷରୁ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ସରିଛି, କିନ୍ତୁ ଏ ପ୍ରସଙ୍ଗରେ ରାଜନୀତି ଥମୁନି। ବିଜେପି କହୁଛି କି ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି ଏବଂ କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? କିନ୍ତୁ କଂଗ୍ରେସ କହିଛି କି ଅଭିଯୋଗ ହେଉଛି କପୋଳକଳ୍ପିତ ଏବଂ ଇଏ ଦେଖିବା କି ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଉଛି ବିଜେଡି, କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟାରେ କୁହାଯାଇଛି। ଆଉ ବିଜେଡି କହିଛି ଆମେ ଏକା ଚାଲିବାରେ ସକ୍ଷମ। ରାଜ୍ୟରେ ପ୍ରକୃତରେ କିଏ ଲୋକପ୍ରିୟ ତାକୁ ନେଇକି ଏଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ରାଜନୀତିରେ କାହା ସହିତ କିଏ ଅଛି? ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ କାହା ସହ କାହାର ସମ୍ପର୍କ ଭଲ? ନିର୍ବାଚନ ପରେ ଜାତୀୟ ଦଳ ସହ ବିଜେଡିର ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଧାୟକ ଅଶ୍ୱିନୀ ଷଢ଼ଙ୍ଗୀ କହିଛନ୍ତି, ବିଜେଡିର ବି ଟିମ୍ ହେଉଛି କଂଗ୍ରେସ। ଦିଲ୍ଲୀରେ ଗୋଟେ କଥା, ପଲ୍ଲୀରେ ଗୋଟେ କଥା କୁହେ ବିଜେଡି। ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି, ଆଉ ବିଜେଡି ଦ୍ୱାରା ପରିଚାଳିତ ହେଉଛି ଓଡ଼ିଶା କଂଗ୍ରେସ। ଆଗକୁ ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ପ୍ରଶ୍ନରେ ଅଶ୍ୱିନୀ ଷଢ଼ଙ୍ଗୀ କହିଛନ୍ତି, ବିଜେଡି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ହେଲେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଏବଂ କଂଗ୍ରେସ ଆଭିମୁଖ୍ୟ ଅଲଗା, ସତ୍ୟକୁ ସାମ୍ନା କରିପାରୁନାହାନ୍ତି ବିଜେପି ନେତା। ବିଜେଡି ବିଜେପି ପୂର୍ବରୁ ମିଶିକି ଥିଲେ ଏବଂ ଏବେ ବି ସେହି ମାନସିକତାରେ ଅଛନ୍ତି। ବିଜେଡି ଆଞ୍ଚଳିକ ଦଳ ହୋଇ କିପରି କଂଗ୍ରେସକୁ ଚଳାଇବ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖି ଆସିଛି ବିଜେଡି, କିନ୍ତୁ ବିଜେପିର ଦିଲ୍ଲୀରୁ ଚିଠି ନ ଆସିଲେ ଏଠି କଲମ ଚାଲେନି। କିନ୍ତୁ ଲୋକେ ବିଜେଡିର ମାଲିକ, ଲୋକଙ୍କ ସ୍ୱାର୍ଥକୁ ନେଇ ବିଜେଡି ଲଢୁଛି। ଏକଲା ଚଲୋ ନୀତିରେ ଅଛି ବିଜେଡି।
ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି, ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି ଏଠି କଂଗ୍ରେସ ସେଇଟା ହିଁ କରୁଛି। କଂଗ୍ରେସର ନେତୃତ୍ୱର ଇସାରାରେ ଏଠି ବିଜୁ ଜନତା ଦଳ ଚଲୁଛି ଏବଂ ବିଜୁ ଜନତା ଦଳର ଇସାରାରେ ଓଡ଼ିଶାରେ କଂଗ୍ରେସ ଚଲୁଛି।
ସମସ୍ତ ତଥ୍ୟ ଯେଉଁଗୁଡ଼ିକ ରାଜନୈତିକ କପୋଳକଳ୍ପିତ କରି କହୁଛନ୍ତି, ସେ କଥାରେ କୌଣସି ଆଧାର ନାହିଁ। ଆମେ ତ ବର୍ତ୍ତମାନ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ ନୁହେଁ। ସମୟ ପଡ଼ିଲେ କଂଗ୍ରେସ ହୁଏତ ବିଜେଡିକି ଚଳାଇପାରେ।
ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି। ତେଣୁ ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଠି କଲମ ଚାଲେ ନାହିଁ। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ
ଏଭଳି ଅଭିଯୋଗ କ'ଣ ପାଇଁ?
ଗୋଟିଏ ପଟେ ସମ୍ପର୍କକୁ ନେଇ ବୟାନବାଜି ଟଣାଓଟରା ତ ଅନ୍ୟ ରାଜ୍ୟରେ କିଏ ଲୋକପ୍ରିୟ, ନବୀନ ନା ମୋହନ, ସେ ନେଇ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଲୋକେ ଆଜି ବି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଜାଣନ୍ତି, ସେ ଲୋକଙ୍କ ମନରେ ଅଛନ୍ତି। ଆଉ ପ୍ରସନ୍ନଙ୍କୁ ଜବାବ ଦେଇ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଓଡ଼ିଆ ଲୋକଙ୍କର ନିଷ୍ପତ୍ତିକୁ ଆପଣଙ୍କର ଅହଙ୍କାର କାରଣରୁ ସ୍ୱୀକାର କରିପାରୁନାହାନ୍ତି। ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା ବୋଲି ଆପଣ କହୁଛନ୍ତି, ତେବେ ସେ ଗତ ନିର୍ବାଚନରେ କଣ୍ଟାବାଞ୍ଜିରୁ କେମିତି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ସମୀର।
ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ। ମୋ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି।
ଯେ ସେ ବୋଧେ ଏ ନିର୍ବାଚନର ଯେଉଁ ପରାଜୟଟାକୁ ହତୋତ୍ସାହ ହେଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି। ଯଦି ନବୀନ ବାବୁ ଏତେ ଜନପ୍ରିୟ, ଲୋକପ୍ରିୟ, ସେ ଗତ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ 16,344 ଭୋଟରେ ପରାସ୍ତ ହୋଇଥିଲେ କାହିଁକି?
ରାଜନୀତିର ରଙ୍ଗ ଟିକେ ଭିନ୍ନ, ଯାହାକି ଆଦୌ ଚିରସ୍ଥାୟୀ ନୁହେଁ। ତେଣୁ କେତେବେଳେ କିଏ କାହା ସହ ଯୋଡ଼ି ହୋଇଯିବ ତାହା କହିବା ମୁସ୍କିଲ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ, ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶା ସମେତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି ଗୃହମନ୍ତ୍ରୀ। ବୈଠକରେ ମାଓବାଦୀଙ୍କୁ ଗୃହମନ୍ତ୍ରୀଙ୍କ ସ୍ପଷ୍ଟ ଚେତାବନୀ ଦେଇଛନ୍ତି କି ହିଂସା ଛାଡ଼ି ଆତ୍ମସମର୍ପଣ ନ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଦିଲ୍ଲୀରେ ଅନୁଷ୍ଠିତ ମାଓ ମୁକାବିଲା ବୈଠକରେ ଶାହାଙ୍କ ସହ ଆଲୋଚନା କରି ଓଡ଼ିଶା ଦାବି ସମ୍ପର୍କରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 12 କମ୍ପାନୀ ଫୋର୍ସ ସହିତ ହେଲିକପ୍ଟର ଦେବାକୁ ଅନୁରୋଧ କରିଛନ୍ତି ସିଏମ୍।
ମାଓବାଦୀଙ୍କୁ ଗୃହମନ୍ତ୍ରୀଙ୍କ ସ୍ପଷ୍ଟ ଚେତାବନୀ, ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ କରନ୍ତୁ, ସରେଣ୍ଡର ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଦିଲ୍ଲୀ ମାଓ ମୁକାବିଲା ବୈଠକରେ ବଡ଼ ନିଷ୍ପତ୍ତି, 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ।
ମାଓ ମୁକାବିଲା ପାଇଁ ଅମିତ ଶାହ ପ୍ରସ୍ତୁତ କଲେ ବ୍ଲୁ ପ୍ରିଣ୍ଟ ଆଉ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରିବେ ମୋହନ ମାଝୀ। ଏହାକୁ ନେଇ ବଡ଼ ଧରଣର ରଣନୀତି ପ୍ରସ୍ତୁତ ହେଇଛି ଆଉ ସେମାନଙ୍କୁ କିଭଳି ବିକାଶର ଧାରାରେ ସାମିଲ କରିବା ପାଇଁ ମୋହନ ମାଝୀ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି।
ଦିଲ୍ଲୀ ବିଜ୍ଞାନ ଭବନରେ ମାଓ ମୁକାବିଲାକୁ ନେଇ ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଯୋଗ ଦେଇଥିଲେ। ଯେଉଁଥିରେ ଗୃହମନ୍ତ୍ରୀ ମାଓବାଦୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ, ସରେଣ୍ଡର ନ କଲେ ମାଓବାଦୀଙ୍କୁ ମହଙ୍ଗା ପଡ଼ିବ। ମାଓ ମୁକାବିଲା ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ମାଓ ଅପରେସନ ଚାଲିବ। ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। 2019 ପରଠୁ କେନ୍ଦ୍ରୀୟ ସୁରକ୍ଷା ବଳକୁ ବୃଦ୍ଧି କରାଯାଇଛି। ଗତ ବର୍ଷକ ଭିତରେ 100ଟି କ୍ୟାମ୍ପ ସ୍ଥାପନ କରାଯାଇଛି। ଦେଶରେ 13,000ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିଛନ୍ତି। ଛତିଶଗଡ଼ରେ 194 ନକ୍ସଲ ସଫା ହୋଇଥିବା ବେଳେ 801 ଜଣଙ୍କୁ ଗିରଫ କରାଯାଇଛି ଏବଂ 742 ଆତ୍ମସମର୍ପଣ କରିଛନ୍ତି। ତେଣୁ ଏବେ ନକ୍ସଲବାଦ ଉପରେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି ବୋଲି ଅମିତ ଶାହା କହିଛନ୍ତି।
क्योंकि जनवरी से अब तक लगभग 194 नक्सली छत्तीसगढ़ में सुरक्षा बलों के साथ मुठभेड़ में मारे गए हैं, 801 गिरफ्तार हुए हैं और 742 ने आत्मसमर्पण किया है। मैं देश भर में नक्सलवाद के साथ जुड़े हुए युवाओं को आज के इस सम्मेलन के माध्यम से अपील करना चाहता हूं, चाहे नॉर्थ ईस्ट हो, चाहे कश्मीर हो, चाहे वामपंथी उग्रवादी क्षेत्र हो, सब जगह लगभग कुल मिलाकर 13,000 से ज्यादा लोगों ने हथियार छोड़े हैं और मेन स्ट्रीम में शामिल हुए हैं।
ବୈଠକରେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ମୁକାବିଲା ନେଇ ଓଡ଼ିଶା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ନକ୍ସଲ ଦମନ ପାଇଁ କେନ୍ଦ୍ର ସରକାରଙ୍କୁ 12 କମ୍ପାନୀ ଫୋର୍ସ, ଗୋଟିଏ ହେଲିକପ୍ଟର ଦେବାକୁ ପ୍ରସ୍ତାବ ଦେଇଛନ୍ତି ସିଏମ୍। ସେ ନିଜେ ମାଓପ୍ରବଣ ଜିଲ୍ଲାକୁ ଗସ୍ତ କରି ପ୍ରତି ମାସରେ ରିଭ୍ୟୁ କରିବେ ବୋଲି କହିଛନ୍ତି। ସେହିପରି ପ୍ରତି ମାସରେ ପୋଲିସ ଡିଜି ମାଓ ଅଞ୍ଚଳ ଗସ୍ତ କରିବା ସହ ପ୍ରତି 15 ଦିନରେ ସ୍ଥିତି ସମ୍ପର୍କରେ ରିଭ୍ୟୁ କରିବେ। ରାଜ୍ୟ ସରକାରଙ୍କ 40ଟି ଲୋକାଭିମୁଖୀ ଯୋଜନାକୁ ଏକ କରାଯାଇ ତାକୁ ଗ୍ରାମୋଦୟ ଯୋଜନା ନାଁରେ ନାମକରଣ କରାଯାଇ ଏହାଦ୍ୱାରା ନକ୍ସଲ ପ୍ରଭାବିତ ଇଲାକାର ବିକାଶ କରାଯାଇପାରିବ ବୋଲି ଧ୍ୟାନ ଦିଆଯାଇଛି। ବିଶେଷ କରି ଯାତାୟାତ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ରହିଛି ଅଧିକ ଫୋକସ୍। ଓଏସ୍ଏସ୍ଏଫ୍ ଅର୍ଥାତ୍ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ। 3ଟି ବାଟାଲିୟନ ଗଠନ କରାଯିବ, ଯାହାକୁ ଅନୁମତି ଦେଇଛି କେନ୍ଦ୍ର। 3000ରୁ ଅଧିକ ଫୋର୍ସ ନିଯୁକ୍ତ ହେବେ, ଯେଉଁମାନେ ନକ୍ସଲ ମୁକ୍ତ ଅପରେସନରେ ସାମିଲ ହେବେ।
10ଟି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ହିସାବରେ ଅଛି। ତା ଭିତରେ 4-5ଟି ଜିଲ୍ଲା ସେଥିରେ ପ୍ରମୁଖ, ଅର୍ଥାତ୍ ସେଥିରେ ମାଓବାଦୀଙ୍କର ଉପସ୍ଥିତି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଟିକେ ଅଧିକ ଅଛି। ଆଉ ସେଥିପାଇଁ ଆମେ ମଧ୍ୟ 12 କମ୍ପାନୀ କେନ୍ଦ୍ରରୁ ଫୋର୍ସ ବା ଯେଉଁଟାକି କୁହାଯାଉଛି ଆପଣଙ୍କର 2 ବାଟାଲିୟନ, ହଁ, CAPF, ଆମେ ତାକୁ ମାଗିଛୁ, ହେଲିକପ୍ଟର ମାଗିଛୁ ଏବଂ ସେ ଅଞ୍ଚଳରେ ମଧ୍ୟ ପ୍ରଭାବୀ ଢଙ୍ଗରେ ଆମେ ସେ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆମେ ବିକାଶ କାମ ମଧ୍ୟ ସେ ଅଞ୍ଚଳକୁ ଆମେ ଗୋଟେ ଟାର୍ଗେଟ୍ କରି ନେଇଛୁ।
ଦେଶକୁ ନକ୍ସଲମୁକ୍ତ କରିବା ଦିଗରେ କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ଛତିଶଗଡ଼ରେ ବଡ଼ ଅପରେସନ ପରେ ଏବେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲ ମୁକ୍ତ କରିବାକୁ ରଖାଯାଇଛି ଲକ୍ଷ୍ୟ। ଦିଲ୍ଲୀରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ମାଓ ମୁକାବିଲା ବୈଠକ ପରେ ଅମିତ ଶାହଙ୍କ ସୂଚନା, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବ ନକ୍ସଲବାଦ। ନକ୍ସଲବାଦ ଦ୍ୱାରା କାହାର କିଛି ଭଲ ହେବନି। 2019 ପରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ଅଧିକ ବଢ଼ାଯାଇଛି। ଶାହ କହିଛନ୍ତି, ଏକ ବର୍ଷ ଭିତରେ 100 କ୍ୟାମ୍ପ ସ୍ଥାପନ କରିଛୁ। ଦୁଇ ପରିବର୍ତ୍ତେ ଏବେ 12 ହେଲିକପ୍ଟର ମୁତୟନ ଅଛି। ଦେଶରେ 13,000ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିଛନ୍ତି। ଛତିଶଗଡ଼ରେ ଏଯାବତ୍ 194 ନକ୍ସଲ ସଫା ହୋଇଥିବା ନେଇ ଅମିତ ଶାହ କହିଛନ୍ତି। ଏପର୍ଯ୍ୟନ୍ତ 801କୁ ଗିରଫ କରାଯାଇଛି, 742 ଆତ୍ମସମର୍ପଣ କରିଛନ୍ତି। ଅନ୍ତିମ ପ୍ରହାରର ଆବଶ୍ୟକତା ରହିଥିବା ନେଇ ଶାହ କହିଛନ୍ତି। ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିଲା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ କିସ୍ତି ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୁରା ପଇସା। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନବନିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ନବରଙ୍ଗପୁରରେ ତୀବ୍ର ବିରୋଧ। ଅନ୍ୟ ଜିଲ୍ଲାରୁ ଆସିଥିବାରୁ ସ୍କୁଲରେ ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଏଭଳି ଚିତ୍ର ନବରଙ୍ଗପୁର ଜିଲ୍ଲା ଛୋଟାଗୁଡ଼ା ଡିଏନ୍କେ ସ୍କୁଲରେ ଦେଖିବାକୁ ମିଳିଛି। ଗ୍ରାମବାସୀ ଏବଂ ଏସ୍ଏମ୍ସି କମିଟି ସ୍କୁଲରେ ତାଲା ପକାଇ ଅନ୍ୟ ଜିଲ୍ଲାରୁ ଆସିଥିବା ଶିକ୍ଷୟିତ୍ରୀଙ୍କୁ ବିରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜିଲ୍ଲାର ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏହାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଥିଯୋଗୁଁ ସ୍କୁଲରେ ଜଏନିଂ କରିବାକୁ ବାଲେଶ୍ୱରରୁ ଆସିଥିବା ଶିକ୍ଷୟିତ୍ରୀ ସ୍କୁଲରେ ପ୍ରବେଶ କରିପାରିନାହାନ୍ତି। କେବଳ ଏବି ଝଟାଗୁଡ଼ା ଡିଏନ୍କେ ସ୍କୁଲ ନୁହେଁ, ଜିଲ୍ଲାର ବିଭିନ୍ନ ସ୍କୁଲରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଗତ 5 ତାରିଖରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକଙ୍କୁ ନେଇ ନବରଙ୍ଗପୁରରେ ବିରୋଧାଭାସ ଦେଖିବାକୁ ମିଳିଛି। ଆସନ୍ତା 21 ତାରିଖ ଭିତରେ କାର୍ଯ୍ୟରେ ଯୋଗଦେବାକୁ ଉଲ୍ଲେଖ ଥିବାବେଳେ ସ୍କୁଲରେ ତାଲା ପକାଇ ଲୋକଙ୍କ ବିରୋଧ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ବୁର୍ଲା ଭୀମସାରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗତକାଲି ରାତିରେ ହୋଇଥିବା ଖଣ୍ଡଯୁଦ୍ଧରେ ହାଉସ୍ ସର୍ଜନର 3 ଜଣ ଛାତ୍ର ଆହତ ହୋଇଛନ୍ତି। ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ବେଳେ କୌଣସି କାରଣକୁ ନେଇ ହାଉସ୍ ସର୍ଜନ ଏବଂ ପିଜି ଛାତ୍ରଙ୍କ ମଧ୍ୟରେ ହୋଇଥିବା ମାରପିଟକୁ ନେଇ ବୁର୍ଲା ଥାନାରେ ଏତଲା ହୋଇଛି।
ଆସନ୍ତାକାଲି ସାମ୍ନାକୁ ଆସିବ ଜମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ଫଳାଫଳ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ କିଏ ସରକାର ଗଠନ କରୁଛି, ତାପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର କରୁଛି ନା କଂଗ୍ରେସ କରିବ କମ୍ବ୍ୟାକ୍? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ହରିୟାଣା କଂଗ୍ରେସ ଖାତାକୁ ଯାଉଥିବା ବେଳେ ଜମ୍ମୁ କାଶ୍ମୀରରେ ଝୁଲା ବିଧାନସଭାର ଆକଳନ କରାଯାଇଛି। ତେଣୁ ରେଜଲ୍ଟକୁ ନେଇ ଏବେ ବଢ଼ିଯାଇଛି ରୋମାଞ୍ଚ।
ଜମ୍ମୁ ଓ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହୋଇଯିବ କାହାର ହେବ ସରକାର। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ବିଧାନସଭା ନିର୍ବାଚନ, ତେଣୁ ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ହାଇ ଭୋଲ୍ଟେଜ୍ ପ୍ରଚାର, ସୁରୁଖୁରୁରେ ମତଦାନ ପରେ ନିର୍ବାଚନ ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ବିଶେଷ କରି ଏକ୍ଜିଟ୍ ପୋଲ୍ ଆକଳନ ଏକ୍ଜାକ୍ଟ ହେଉଛି କି ନାହିଁ, ତାକୁ ନେଇ ଚର୍ଚ୍ଚା। ହରିୟାଣା କଥା କହିଲେ 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର 46। 10 ବର୍ଷ ହେଲା ଏଠାରେ ବିଜେପି ସରକାର ରହିଥିବା ବେଳେ ତୃତୀୟ ଥର ଫେରିବ କି ନାହିଁ, ତାକୁ ନେଇ ସସ୍ପେନ୍ସ। ଏକ୍ଜିଟ୍ ପୋଲ୍ କହୁଛି ନିର୍ବାଚନରେ ଏଥର କ୍ଲିନ୍ ସୁଇପ୍ କରୁଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ କଂଗ୍ରେସକୁ 54, ବିଜେପିକୁ 26 ଆସନ ମିଳୁଥିବା ବେଳେ ଆଇଏନ୍ଏଲ୍ଡି ଏବଂ ଜେଜେପିକୁ ଗୋଟିଏ ଗୋଟିଏ ଆସନ ମିଳିପାରେ। ଆପ୍ ଖାତା ଖୋଲି ପାରୁନଥିବା ବେଳେ ଅନ୍ୟ ଖାତାକୁ 8ଟି ଆସନ ଯାଇପାରେ। ତେବେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ହେବ ଏବଂ ତୃତୀୟ ଥର ବିଜେପି କ୍ଷମତାକୁ ଫେରିବ ବୋଲି ଦମ୍ଭର ସହିତ କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଏପରିକି କଂଗ୍ରେସ ହାରି ଇଭିଏମ୍କୁ ଦୋଷ ଦେବ ବୋଲି ବି ସେ କହିଛନ୍ତି, ଯାହାକୁ କଡ଼ା କାଉଣ୍ଟର କରିଛି କଂଗ୍ରେସ।
भारतीय जनता पार्टी पूर्ण बहुमत से सरकार बना रही है। हम तीसरी बार हरियाणा के अंदर अपने कामों के बल के ऊपर आदरणीय मोदी जी और हमारा डबल इंजन की सरकार ने जो मिलकर के हरियाणा के लोगों के हित में निर्णय किए हैं, वो लाजवाब निर्णय है।
ସେପଟେ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଝୁଲା ବିଧାନସଭା ଆଡ଼କୁ ଇସାରା କରୁଛି। ଆକଳନ ଅନୁସାରେ କଂଗ୍ରେସ ଏନ୍ସି ମେଣ୍ଟକୁ 41ଟି ଆସନ ମିଳିପାରେ, ଅର୍ଥାତ୍ ସରକାର ଗଠନ ପାଇଁ ଆହୁରି ଆବଶ୍ୟକ 5ଟି ଆସନ। ତେଣୁ ପିଡିପି ଏବଂ ସ୍ୱାଧୀନ ବିଧାୟକଙ୍କ ଡିମାଣ୍ଡ ବି ବଢ଼ିପାରେ। ସେପଟେ ଜମ୍ମୁରେ ଭଲ ପ୍ରଦର୍ଶନ ସହିତ ବିଜେପି ଦ୍ୱିତୀୟ ବଡ଼ ଦଳ ହୋଇ ପ୍ରଦେଶରେ ସାମ୍ନାକୁ ଆସିପାରେ। ହେଲେ ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ କିନ୍ତୁ ମେଣ୍ଟ ସରକାରର ଗଠନ ନେଇ ଫୁଲ୍ କନଫିଡେଣ୍ଟ।
मुझे पूरा विश्वास है कि 8 अक्टूबर को जब जम्मू कश्मीर में वोटों की गिनती होगी तो शानदार जीत के साथ भारतीय जनता पार्टी जम्मू कश्मीर में सबसे बड़े राजनीतिक दल के तौर पर उभर कर आएगी और जम्मू कश्मीर में कुछ सहयोगी दलों के साथ और कुछ आजाद उम्मीदवारों के समर्थन से जम्मू कश्मीर में भारतीय जनता पार्टी की सरकार होगी।
यहाँ एक कंफर्टेबल कोalition बनेगी, मजबूत सरकार कांग्रेस नेशनल कॉन्फ्रेंस के साथ। और चूंकि अगर पीडीपी की जरूरत नहीं भी पड़ेगी आंकड़ा बनाने के लिए, लेकिन वो एक सेक्युलर फोर्स है। मेरा तो ये मशवरा होगा कि कांग्रेस, नेशनल कॉन्फ्रेंस और पीडीपी एक साथ हुकूमत बनाए।
ନିର୍ବାଚନ ଫଳାଫଳ ପୂର୍ବରୁ ଜାମ୍ମୁ କାଶ୍ମୀର ସରକାର ଗଠନ ନେଇ ବଡ଼ ଟ୍ୱିଷ୍ଟ। ଉପରାଜ୍ୟପାଳଙ୍କ ହାତରେ ଥିବା 5 ବିଧାୟକଙ୍କୁ ମନୋନୟନ କରିବାର କ୍ଷମତା ଏବେ ଚର୍ଚ୍ଚାରେ। 90 ଆସନ ଆଧାରରେ ଜାମ୍ମୁ କାଶ୍ମୀରରେ ମ୍ୟାଜିକ୍ ନମ୍ବର 46। କିନ୍ତୁ ଯଦି ଉପରାଜ୍ୟପାଳ 5 ବିଧାୟକଙ୍କୁ ମନୋନୟନ କରନ୍ତି, ତେବେ ମୋଟ ବିଧାୟକଙ୍କ ସଂଖ୍ୟା 95 ହୋଇଯିବ ଏବଂ ମ୍ୟାଜିକ୍ ନମ୍ବର 46 ବଦଳରେ 48 ହେବ, ଯାହାକୁ ନେଇ ରାଜନୀତି ଏବେଠୁ ସରଗରମ ହେଲାଣି। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ପ୍ରକୃତ ଫଳାଫଳ ଇଭିଏମ୍ ଗଣତିରୁ ସ୍ପଷ୍ଟ ହେବ। ସେତେବେଳେ ହିଁ ସ୍ପଷ୍ଟ ହେବ କାହାର ସଂଖ୍ୟା କେତେ ଆଉ ସଂଖ୍ୟା ଖେଳରେ କିଏ ହେଲା ନମ୍ବର 1। Bureau report, news 18 Odia.
ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ କରାଯାଉଛି, ଆଉ କେଉଁଠି ନିଜ ଜିଲ୍ଲାର ଶିକ୍ଷକ ହୋଇନଥିବାରୁ ତାଙ୍କୁ ବିରୋଧ କରାଯିବା ସହିତ ସ୍କୁଲରେ ପଶିବାକୁ ଦିଆଯାଉନାହିଁ। ଏହିଭଳି କିଛି ଦୃଶ୍ୟ ନବରଙ୍ଗପୁରରେ ଦେଖିବାକୁ ମିଳିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବା ପରେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାକୁ ଶିକ୍ଷକମାନେ ଯାଇ ପହଞ୍ଚୁଛନ୍ତି। ତେବେ ନବରଙ୍ଗପୁରରେ ଭିନ୍ନ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ଦେଖନ୍ତୁ କିଭଳି ନିଜ ଜିଲ୍ଲାର ଶିକ୍ଷକ ହୋଇଥିବାରୁ ତାଙ୍କୁ ଛାତ୍ରଛାତ୍ରୀ, ଗ୍ରାମବାସୀ କେମିତି ସାଦରେ ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟ ଦୃଶ୍ୟଟି ଆପଣ ଟିକେ ଦେଖନ୍ତୁ। ଅନ୍ୟ ଚିତ୍ରରେ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତେବେ ଯେହେତୁ ବାଲେଶ୍ୱର ଜିଲ୍ଲାର ହୋଇଥିବାରୁ ତାଙ୍କୁ ଫେରାଇ ଦେଇଛନ୍ତି ଗ୍ରାମବାସୀ। ଏପରିକି ସ୍କୁଲ ଗେଟ୍ରେ ତାଲା ମଧ୍ୟ ଖୋଲି ନାହାନ୍ତି। ଗତ କିଛି ଦିନ ହେଲାଣି ଆମେ ଦେଖୁଛୁ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ପ୍ରସଙ୍ଗ କରାଯିବା ସହ ବାହାର ଜିଲ୍ଲାର ନିଯୁକ୍ତିକୁ ବିରୋଧ କରାଯାଇ ଆସୁଛି, ଯାହାଫଳରେ ଗୁରୁଜୀଙ୍କୁ ପାତର ଅନ୍ତର କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଫାଷ୍ଟ କଥା ହେଲା, ସେମାନେ ବାହାରଠୁ ଆସିଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ବହୁତ ପିଲା ଅଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇପାରିନାହାନ୍ତି ବୋଲେ ଆମେ କେମିତି ଆମ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଚାକିରି କରିବା ପାଇଁ ଦେବୁ? ଆମେ ସେମାନଙ୍କୁ ଚାକିରି, ବାହାର ପିଲାମାନଙ୍କୁ ଚାକିରି କରିବା ପାଇଁ ଦେବୁ ନାହିଁ। ଆମର କେବିକେ ଡିଷ୍ଟ୍ରିକ୍ଟର ପିଲା ଆମର ଜିଲ୍ଲାରେ ଏକା ନିଯୁକ୍ତି ପାଇବେ ବୋଲି ଆମର ଇଚ୍ଛା, ଆମର ଦାବି। ହଁ, ସମସ୍ୟା ଅଛି। ଆଗରୁ ତ ଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ, ଏବେ ତାକୁ ହଟେଇକି ଷ୍ଟେଟ୍ ସିଲେକ୍ସନ କରାଗଲା। ତାପରେ ଆମେ ଏବେ ପୁନର୍ବାର ଚାହୁଁଛୁ ଯେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଉ।
ଆମର ଛୋଟାଗୁଡ଼ା ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାହାର ଜିଲ୍ଲାରୁ କିଏ ଗୋଟେ ନିଯୁକ୍ତି ପାଇଛନ୍ତି କିମ୍ବା ଜଏନ୍ କରିବାକୁ ଆଜି ଆସୁଛନ୍ତି। ତେଣୁ ଆମେ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଗାଁ ବାଲା SMC committee ଆମେ ଏଠି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ, ମନା କରିବୁ। ତମର ଜିଲ୍ଲାକୁ ତମେ ଯାଅ, ଆମର ଜିଲ୍ଲା ପିଲା ଆମର ଏଠି ପାଇବେ ବୋଲିକିରି ଏ ପ୍ରତିବାଦରେ ଆମେ ଅଛୁ।
ମୁଁ ବାଲେଶ୍ୱରରୁ ଆସିଥିଲି। ଏ ସ୍କୁଲରେ ମୋର ଜଏନିଂ ହେଇଛି। ମୁଁ ଜଏନିଂ କରିବା ପାଇଁ ଆସିଥିଲି। ସ୍କୁଲ ତ ତାଲା ପଡ଼ିଛି, କେମିତି ଜଏନିଂ କରିବି?
ଗ୍ରାମବାସୀ ବିରୋଧ କରୁଛନ୍ତି ଆପଣ ଜଏନିଂ?
ହଁ, ଗ୍ରାମବାସୀ ବିରୋଧ କରୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଆମେ ଜଏନିଂ କରିବା ପାଇଁ ଦେବୁ ନାହିଁ। ଆଜିଠୁ ଆରମ୍ଭ, ଆମର 21 ତାରିଖରେ ଲାଷ୍ଟ ଡେଟ୍ ଅଛି।
ଜିଦ୍ରେ ଅଟଳ ଆର୍ଆଇ ଅମିନ ପରୀକ୍ଷାର୍ଥୀ। ପୁଣି ପରୀକ୍ଷା କରାଇବା ସହିତ ଦାବି କରିବା ସହିତ ଅନିୟମିତତା ବିରୋଧରେ ତଦନ୍ତ କରାଯିବା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦିନ ତମାମ ଗର୍ଜନ କରିଛନ୍ତି। ସକାଳେ ଗରମ ଗୁଳୁଗୁଳିରେ ସିଝିଛନ୍ତି, ପରେ ଅପରାହ୍ନରେ ବର୍ଷାରେ ତିନ୍ତିଛନ୍ତି। ତଥାପି ନାରାବାଜି କିନ୍ତୁ ବନ୍ଦ ହୋଇନି କି ଆନ୍ଦୋଳନରୁ ହଟି ନାହାନ୍ତି ନାହିଁ। ଆର୍ଆଇ, ଏଆର୍ଆଇ, ଅନିମ ଏବଂ ତା ସହିତ ଆଇସିଡିଏସ୍ ସୁପରଭାଇଜର ପାଇଁ ପରୀକ୍ଷା ଦେଉଥିବା ଏହି ପରୀକ୍ଷାର୍ଥୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଏଇଭଳି କିଛି ଦୃଶ୍ୟ ଆପଣ ଯେଉଁ ଦେଖିପାରୁଛନ୍ତି ଦେଖିବାକୁ ମିଳିଛି। ଦାବି ହେଉଛି କି OSSSC ଦ୍ୱାରା ପରିଚାଳିତ ପରୀକ୍ଷାକୁ ବାତିଲ କରାଯାଉ, ପରୀକ୍ଷା ପରିଚାଳନା କରୁଥିବା କଳା ତାଲିକାଭୁକ୍ତ SIFI କମ୍ପାନୀକୁ ହଟାଯାଇ ତଦନ୍ତ କରି ସେହି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୁଣି ଥରେ ପରୀକ୍ଷାକୁ ସ୍ୱଚ୍ଛ କରାଯାଉ ବୋଲି ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ରାଜ୍ୟରେ ଖାଲି ପଡ଼ିଥିବା ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ପଦବୀ ପୂରଣ ପାଇଁ ସିବିଟି ପରୀକ୍ଷା ହୋଇଥିଲା। 5,50,000ରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲେ। ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲା। ପ୍ରାୟ 40ଟି ସେଣ୍ଟରରେ ଚାଲିଥିଲା। ରାଜ୍ୟର ଅନେକ ସିବିଟି କେନ୍ଦ୍ରରେ ପରୀକ୍ଷା ବିଭ୍ରାଟ ସାମ୍ନାକୁ ଆସିଥିଲା। ଆଉ ସେହି ଦିନଠାରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ପରିଚାଳନା ଏବଂ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଯୋଉ 20 ତାରିଖ ଦିନଠୁ ଏ ଅନିୟମିତତା ପାଇଁ ସଂଗ୍ରାମ ଜାରି ରଖିଛୁ। ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ କହୁଛୁ, ସରକାରଙ୍କୁ ଭେଟୁଛୁ, ସରକାର କୌଣସି ଆମର କର୍ଣ୍ଣପାତ କଲେ ନାହିଁ। ତା ଫଳରେ ଆମେ ଆଜି ଗଣଧାରଣା ଡାକରା ଦେଇଛୁ ଲୋୟର ପିଏମଜିରେ। ସରକାରଙ୍କୁ ଆମେ କହିଥିଲୁ ଗୋଟାଏ ଭିତରେ ଆସି ଆମକୁ ଦେଖା କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, କ'ଣ କରାଯାଇପାରିବ, କ'ଣ ଅନିୟମିତତା ହେଇଛି, ଆମ ସହିତ ପ୍ରତିଶ୍ରୁତି ଦିଅନ୍ତୁ, ଏକ୍ଜାମ ବାତିଲ କରନ୍ତୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ।
ଡେପୁଟି ସିଏମ୍ ସିଏ ତ ଆସି କଥା ହେଇପାରିବେ ନା, ସିଏ ତ ବି ଆସୁନାହାନ୍ତି, କଥା ହଉନାହାନ୍ତି। ତ ଆମେ କହିବା କିଏ ଜଣେ ଆସନ୍ତୁ, ଆମ ସହିତ କଥା ହେଇକି ଯିବେ।
ଯଦି ସେମାନେ
In association.